ରୋଟାରୀ କ୍ଳବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ପୁରସ୍କାର ଓ ଧନ୍ୟବାଦ କାର୍ଯ୍ୟକ୍ରମ। ରୋଟାରୀ କ୍ଳବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ପୁରସ୍କାର ଏବଂ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଛେଣ୍ଡସ୍ଥିତ ମେଫେୟାର ହକି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଭାଇବ୍ରାଣ୍ଟର ସଭାପତି ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ରଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ରୋଟାରିଆନ୍ ବସନ୍ତ କୁମାର ତନ୍ତୀଙ୍କ ଆବାହକତ୍ୱ ଓ ରୋଟାରିଆନ୍ ଗଣେଶ୍ୱର ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡିଜି ରୋଟାରିଆନ୍ ଫକୀରଚରଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ରୋଟାରିଆନ୍ ଆଲାମ ସିଂ ରୁଫ୍ରା ଓ ଏଡିଜି ରୋଟାରିଆନ୍ ଅର୍ଚ୍ଚନା ମହାନ୍ତି ପ୍ରମୁଖ ଯୋଗଦେଇ ଭାଇବ୍ରାଣ୍ଟର ବିଗତ ବର୍ଷର କାର୍ଯ୍ୟକ୍ରମ ଓ ସଭାପତି ଭାବେ ଶ୍ରୀ ପାତ୍ରଙ୍କ ଅନୁଷ୍ଠାନ ପ୍ରତି ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ରୋଟାରିଆନ୍ ପାତ୍ର ବିଗତ ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ସହ ଅନୁଷ୍ଠାନର ସମସ୍ତ ରୋଟାରିଆନ୍ ସହଯୋଗର ହାତ ବଢ଼ାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ଛାତ୍ର ପ୍ରଶାନ୍ତ ଝାଙ୍କୁ ବିଦ୍ୟାଳୟ ଟପ୍ପର ପାଇଁ ସମ୍ମାନିତ କରାଯାଇଥିଲା। ସେହିପରି ଉପସ୍ଥିତ ସମସ୍ତ ରୋଟାରିଆନ୍ ସର୍ବଶ୍ରୀ ବିଘ୍ନେଶ ପତି, ନିରୁପମା ପତି, ଅନିତା ନାୟକ, ଡକ୍ଟର ସଂଯୁକ୍ତା ପତି, ବିଜୟଲକ୍ଷ୍ମୀ ତ୍ରିପାଠୀ, କାଜଲ ପାଢ଼ୀ, ରୀନା ମହାପାତ୍ର, ପ୍ରଦ୍ୟୁମ୍ନ ବିଶ୍ୱାଳ, ପୀତାମ୍ବର ମହାନ୍ତି, ନିବେଦିତା ପଟ୍ଟନାୟକ, ପିପି ଡକ୍ଟର ସୁବୋଧ କୁମାର ମେହେର, ଭଗବାନ ପାଢ଼ୀ, ଉଦୟ ସାହୁ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସ୍ୱତନ୍ତ୍ର ଅତିଥି ଭାବେ ହରପାଲ ରୁଫ୍ରା ଡକ୍ଟର ଅଞ୍ଜନା ମୈତ୍ରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ତ୍ରିପାଠୀ, ସ୍ୱର୍ଣ୍ଣଲତା ତ୍ରିପାଠୀ, ସ୍ୱସ୍ତିକ ତ୍ରିପାଠୀ, ଶର୍ମିଷ୍ଠା ତ୍ରିପାଠୀ, ଅପୂର୍ବା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ଦାୟିତ୍ୱରେ ସଭାପତି ଅନୁପସ୍ଥିତ ଥିବାରୁ ଉପସଭାପତି ରୋଟାରିଆନ୍ ଡକ୍ଟର ସଂଯୁକ୍ତା ପତି ଓ ଶେଷରେ ବିଦାୟୀ ସମ୍ପାଦକ ରୋଟାରିଆନ୍ ବସନ୍ତ କୁମାର ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।